ଦହିବରା ଚାଖିବ ସାରା ବିଶ୍ୱ। ପ୍ରତିଟି ସ୍ଥାନରେ ମିଳିବ ଓଡ଼ିଶା ଦହିବରା। ସବୁ ଦେଶରେ ଖୋଲିବ ଦହିବରା ଆଳୁଦମ ଆଉଟଲେଟ୍, ତା ପୁଣି ମାତ୍ର 60 ଟଙ୍କାରେ। ବିଶ୍ୱରେ ଦହିବରାକୁ ପରିବ୍ୟାପ୍ତ କରିବାକୁ ଏଭଳି ପ୍ରୟାସ କରିଛନ୍ତି ଓଡ଼ିଶାର ଯୁବ ଉଦ୍ୟୋଗୀ ସୌରଭ ଖଣ୍ଡେଲୱାଲ। ଦହିବରାକୁ ନେଇ ଆରମ୍ଭ କରିଛନ୍ତି ଷ୍ଟାର୍ଟଅପ୍। ଭୁବନେଶ୍ୱର ସିମ୍ଫୋନି ମଲ୍ରେ ଏକ ଆଉଟଲେଟ୍ର ଶୁଭାରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଦୁବାଇ ଓ ସିଙ୍ଗାପୁରରେ ଖୋଲିବାକୁ ଯୋଜନା ରହିଛି। ଏହାଦ୍ୱାରା ପ୍ରବାସୀ ଓଡ଼ିଆ ଓ ବିଦେଶୀମାନେ ଦହିବରାର ମଜା ଉଠାଇବା ସହିତ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିବ।
ଦହିବରା ଆଲୁଦମଟା ଯେମିତି ଆମର ଓଡ଼ିଶାରେ ବହୁତ ଫେମସ୍ ଅଛି, we are trying to take it into global level. ଆଗାମୀ ସମୟରେ ଦହିବରାଟା ଯେମିତି ପୁରା ଅଲ୍ ଆକ୍ରସ୍ ୱାର୍ଲଡରେ ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ ଆଉ ସବୁ ଜାଗାରେ ମିଳିବ। ଏବେ ଆମେ ଫାର୍ଷ୍ଟ ଆଉଟଲେଟ୍ ଆଜି ଆମର ଓପନିଂ ହେଲା। ଆର ମାସରେ ଆମେ ଆଉ ତିନିଟା ଆଉଟଲେଟ୍ ଖୋଲୁଛୁ ଭୁବନେଶ୍ୱରରେ, ଆଉ ନେକ୍ସଟ ମାସରେ ଆମେ ୱେଷ୍ଟ ବେଙ୍ଗଲ, ପୁଣି ବାଙ୍ଗାଲୁରୁ, ଦିଲ୍ଲୀ, ଦୁବାଇ ପର୍ଯ୍ୟନ୍ତ ଆମର ସଫର ଏଇ ବର୍ଷର ଆମେ ଗୋଟେ ରୋଡ଼ ମ୍ୟାପ୍ ରେଡ଼ି କରିଛୁ।
ଷ୍ଟାର୍ଟଅପ୍ ଓଡ଼ିଶା ମାଧ୍ୟମରେ ଓଡ଼ିଶାର ଯୁବ ଉଦ୍ୟୋଗୀ ବିଶେଷ କରି IT O food ସେକ୍ଟରରେ କାମ ଆରମ୍ଭ କଲେଣି। ଏଥିପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଆସୁଛନ୍ତି। ଓଡ଼ିଶା ଖାଦ୍ୟ ପ୍ରତି ସମସ୍ତଙ୍କର ଆଦର ରହିଛି। ଏଣୁ ଓଡ଼ିଆ ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଉଦ୍ୟୋଗୀ। ଫୁଡ୍ ସେକ୍ଟରରେ ଷ୍ଟାର୍ଟଅପ୍ ବୃଦ୍ଧି ପାଇଲେ ଯୁବଗୋଷ୍ଠୀ ରୋଜଗାରକ୍ଷମ ହେବା ସହିତ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ମଧ୍ୟ ପ୍ରଚାର ପ୍ରସାର ହୋଇପାରିବ।
ये बहुत ही ऑर्गेनाइज ढंग से दही बड़ा मार्केट को बहुत हाइजीनिक ढंग से और एक अच्छे प्रोडक्ट के रूप में लोगों के सामने प्रस्तुत कर रहे हैं। और ये एक ऐसा स्टार्टअप है उड़ीसा से जिसकी पहुंच, जिसका प्रसार फैलाव उड़ीसा से बाहर भी होने वाला है। और इसलिए मुझे बड़ी खुशी है कि उड़ीसा के अंदर के जो स्टार्टअप्स हैं आज के दिन, वो उड़ीसा से बाहर भी देख रहे हैं। उनका इंथुजियाज़म है, जो उनके एस्पिरेशंस हैं, वो बढ़ गए हैं।
तो गवर्नमेंट ने बहुत अच्छा किया है स्टार्टअप में बच्चों को बूस्टअप करने के लिए कि वो अपना इनोवेटिव आइडियाज़ कुछ डेवलप करें, और दही बड़ा उसमें से एक उड़ीसा का ये ट्रेडिशनल फूड है जिसको अभी सौरभ ने आज इसको लॉन्चिंग कर रहे हैं। और मैं ऐसी उम्मीद करता हूँ कि आने वाले टाइम पर बच्चे फूड इंडस्ट्री में थोड़ा अपना ज़्यादा रुझान करें।
ଦହିବରା ଆଳୁଦମ ସଭିଙ୍କର ପ୍ରିୟ। ଓଡ଼ିଶାରେ ଏହାର ସ୍ୱତନ୍ତ୍ର ଚାହିଦା ଓ ଆଦର ରହିଛି। ଆଗାମୀ ଦିନରେ ଦେଶ ବାହାରେ ମଧ୍ୟ ଦହିବରାର ଲୋକପ୍ରିୟତା ବଢ଼ିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।